ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଓ ତଳକୋର୍ଟରୁ ଜାମିନ ସତ୍ତ୍ୱେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଜେଲ୍ରୁ ମୁକୁଳିବା ନେଇ ଅନିଶ୍ଚିତତା। ଅନ୍ୟ ଦୁଇଟି ପୁରୁଣା ମାମଲାରେ ରାଜା ମୁକୁଳିବା ବାଟରେ ହୋଇଛି କଣ୍ଟା। ସେପଟେ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଅନୁରୋଧ ପରେ ଗୀତାଞ୍ଜଳି ଓ ଜୁଡୋ ହଲ୍ର ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୋଲିସ।
ବେଲ୍ରେ ଖଲାସ ହେବ ନା ଜେଲ୍ରେ ରହିବ, ରାଜା ଆଚାର୍ଯ୍ୟକୁ ନେଇ ଏବେ ଏହି ଚର୍ଚ୍ଚା। ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ସୁପ୍ରିମକୋର୍ଟରୁ ଜାମିନ ସତ୍ତ୍ୱେ ସେ ଜେଲ୍ରୁ ବାହାରିବା ନେଇ ରହିଛି ପ୍ରତିବନ୍ଧକ। 2009ରେ ଅଭିନେତ୍ରୀ ବିଦୁସ୍ମିତାଙ୍କ ଭାଇ ଅରୁଣ ମନ୍ତ୍ରୀଙ୍କୁ ହତ୍ୟା ଧମକ ଓ ଗୁଳିକାଣ୍ଡ ମାମଲାରେ ରାଜାକୁ ସଜା ମିଳିଛି। ଏହି କେସ୍ରେ ବେଲ୍ ପାଇଁ ରାଜା କରିଥିବା ଅପିଲ ଉପରେ ଆଜି ଶୁଣାଣି ହୋଇଥିଲେ ବି ରାୟ ସଂରକ୍ଷିତ ରହିଛି। ସେହିପରି 2010ରେ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଦାଦା ବଟି ପାଇଁ ଅପହରଣ କରାଯାଇଥିଲା। ଏହି ମାମଲାରେ ବି ରାଜା ଜଣେ ଅଭିଯୁକ୍ତ। ଏହି ଦୁଇ ମାମଲାରେ ଜାମିନ ନ ମିଳିବା ଯାଏଁ ରାଜାକୁ ଜେଲ୍ରେ ହିଁ ରହିବାକୁ ପଡ଼ିବ। ଏହି ଦୁଇ ମାମଲାରେ ପୋଲିସର ପକ୍ଷ କିପରି ମଜବୁତ ରହିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ସର୍ବୋଚ୍ଚ ଅଦାଲତ ତାକୁ ବେଲ୍ ଦେଇଛନ୍ତି, ବଟ୍ ସେଥିରେ और ଗୋଟେ କେସ୍ ଅଛି ଯେଉଁଠି ତାର ବେଲ୍ ହେଇନାହିଁ, ସେଥିପାଇଁ ସେ ଏବେ ବି ଜେଲରେ ରହିଛି। ଯେଉଁମାନେ ବି ଅନୁରୋଧ କରିବେ, ଆମେ ସେଟାକୁ ଏକ୍ଜାମିନ୍ କରି ଦରକାର ହେଲେ ସିକ୍ୟୁରିଟି ସେମାନଙ୍କୁ ଦିଆହେବ। ସେଥିରେ ପ୍ରାରମ୍ଭିକ ସ୍ତରରେ କିଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ସେ ଏବେ ପର୍ଯ୍ୟନ୍ତ ଜେଲରେ ଅଛି, ବାହାର ମୁକୁଳି ନାହିଁ। So we are keeping a close by on the watch on the entire situation.
ସବୁ କେସ୍ରୁ ବେଲ୍ ହେଲା ପରେ, ତାଙ୍କର ଯେତେ କେସ୍, ସବୁ କେସ୍ରୁ ବେଲ୍ ହେଲା ପରେ ସେ ଜେଲରୁ ବାହାରି ପାରିବେ। ବେଲ୍ କି ଆକ୍ୟୁଟାଲ ହେଲେ ହେଇଥିବ ଯଦି, ସେଥିରୁ ଜେଲରୁ ବାହାରି ପାରିବେ। ଆମେ ତ ଟ୍ରାଏ କରୁଛୁ, ବେଲ୍ ଯଦି ହେଇଗଲା ତାହେଲେ ବେଲ୍ ବଣ୍ଡ ଆଜି ଲଗେଇବୁ। ହଁ, ସରକାର ବିରୋଧ କରିଛନ୍ତି।
ସେପଟେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କ ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୁଲିସ। ଗତକାଲି ଜଣେ ସଶସ୍ତ୍ର ପିଏସ୍ଓ ଦିଆଯାଇଥିବା ବେଳେ ଆଉ ଜଣେ ପିଏସ୍ଓଙ୍କୁ ଗୀତାଞ୍ଜଳିଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଏହାସହ ଜୁଡୋ ହଲ୍ର ସୁରକ୍ଷା ବି ବଢ଼ାଯାଇଛି। 3 ଜଣ ପ୍ରତ୍ୟକ୍ଷଦର୍ଶୀ ଏଠାରେ ରହୁଥିବାରୁ ଜଣେ ହାବିଲଦାର ସମେତ 2 ଜଣ ସଶସ୍ତ୍ର କନେଷ୍ଟବଳଙ୍କୁ 24 ଘଣ୍ଟା ଜଗିବାକୁ କୁହାଯାଇଛି। ଏସବୁ ବନ୍ଦୋବସ୍ତ ସତ୍ତ୍ୱେ ବି ନିଜ ପରିବାର ଲୋକଙ୍କ ସୁରକ୍ଷା ନେଇ ଗୀତାଞ୍ଜଳି ଚିନ୍ତିତ।
ଏଟା ହାଇକୋର୍ଟ ଉପରେ ହିଁ ଡିପେଣ୍ଡ କରୁଛି ସେମାନେ କ'ଣ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଉପରେ ବି ଡିପେଣ୍ଡ କରୁଛି, କାହିଁକିନା ସିଏ କେତେ ଏଗୁଡ଼ା ଡେଟ୍ କେତେ କ୍ୱିକଲି ଦେବାକୁ ଚାହିଁବେ। ନ୍ୟାଚୁରାଲି ଲିଟିଲ୍ ସିକ୍ୟୋର ଫିଲ୍ କରୁଛି, ବାକି ଷ୍ଟିଲ୍ ମୋ ଫ୍ୟାମିଲି ପ୍ରତି ମୋତେ ଭୟ ରହୁଛି ଷ୍ଟିଲ୍।
ଏବେ ନଜର ଦୁଇ ପୁରୁଣା ମାମଲାରେ ବେଲ୍ ପାଇଁ ରାଜା ମୁକୁଳିବ ନା ଜେଲ୍ରେ ହିଁ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।